ବିଗ୍ ବି ଅମିତାଭ ବଚ୍ଚନ ଏବଂ ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିନା ହେଲମେଟରେ ବାଇକ୍ ବୁଲିବା ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆ ୟୁଜରଙ୍କ ଅଭିଯୋଗ ପାଇବା ପରେ ମୁମ୍ବାଇ ପୋଲିସ ସେମାନଙ୍କ ବିରୋଧରେ କାର‌୍ୟ୍ୟାନୁଷ୍ଠାନ ଗ୍ରହଣ କରିଛି। ନିକଟରେ ଉଭୟ ବିନା ହେଲମେଟରେ ବାଇକରେ ବୁଲୁଥିବାର ନଜର ଆସିଥିଲେ। ସୋମବାର ଅମିତାଭ ତାଙ୍କ କାର୍ଯ୍ୟସ୍ଥଳରେ ପହଞ୍ଚିବା ପାଇଁ ଜଣେ ପ୍ରଶଂସକଙ୍କଠାରୁ ଲିଫ୍ଟ ନେଇଥିଲେ। ଅନ୍ୟପଟେ ଅନୁଷ୍କା ଶର୍ମା ରାସ୍ତା ଜାମ୍ ହୋଇଥିବା କାରଣରୁ ସୁଟିଂ ସେଟରେ ଶୀଘ୍ର ପହଞ୍ଚିବାକୁ ନିଜ ବଡିଗାର୍ଡ ସହ ବାଇକରେ ଯାଇଥିଲେ। ଭୁଲ୍ ହେଲା, ଅମିତାଭ ଓ ଅନୁଷ୍କା ସହ ବାଇକ୍ ଚଲାଉଥିବା ବ୍ୟକ୍ତି ମଧ୍ୟ ପିନ୍ଧିନଥିଲେ ହେଲମେଟ୍। ନିଜ ଇନଷ୍ଟାଗ୍ରାମ୍ ଆକାଉଣ୍ଟରେ ଅମିତାଭ ବଚ୍ଚନ ଜଣେ ଅଜ୍ଞାତ ବ୍ୟକ୍ତି ଭିଡ଼ରୁ ବାହାର କରି ଏବଂ ଠିକ୍ ସମୟରେ ସୁଟରେ ପହଞ୍ଚିବାରେ ସାହାଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଅମିତାଭ ରବିବାର ରାତିରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଜଣେ ମୋଟରସାଇକେଲ ଚାଳକଙ୍କ ସହ ଏକ ଚିତ୍ର ସେୟାର କରି ଲେଖିଛନ୍ତି, "ମୋତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ବନ୍ଧୁ। ଆପଣ ଜାଣି ନାହାଁନ୍ତି, କିନ୍ତୁ ଆପଣଙ୍କ ପାଇଁ ମୁଁ ଠିକ୍ ସମୟରେ ସୁଟରେ ପହଞ୍ଚିଥିଲି। ମୋତେ ଭିଡ଼ରୁ ବଞ୍ଚାଇଥିବାରୁ ଧନ୍ୟବାଦ।" ଚିତ୍ରରେ ଅମିତାଭ ଏକ ମୋଟରସାଇକେଲ ପଛରେ ବସିଥିବା ନଜର ଆସିଛନ୍ତି। ଚଳଚ୍ଚିତ୍ର ଜଗତର ଅନେକ ଲୋକ ବାଇକ୍ ଆରୋହୀଙ୍କ ସହ ଯିବା ନିଷ୍ପତ୍ତି ପାଇଁ ବଚ୍ଚନଙ୍କୁ ପ୍ରଶଂସା କରିଥିବା ବେଳେ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଉଭୟ ବଚ୍ଚନ ଏବଂ ବାଇକ୍ ଡ୍ରାଇଭର କାହିଁକି ହେଲମେଟ୍ ପିନ୍ଧିନାହାନ୍ତି ବୋଲି ପଚାରିଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି, "ହେଲମେଟ୍ କେଉଁଠାରେ ସାର୍?" ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ଅନ୍ୟ ଜଣେ ଲେଖିଛନ୍ତି, "ଉଭୟ ଆରୋହୀ ଏବଂ ପୂର୍ବ ଆରୋହୀ ବିନା ହେଲମେଟରେ ଅଛନ୍ତି। ମୁମ୍ବାଇ ପୋଲିସ ଦୟାକରି ଧ୍ୟାନ ଦିଅନ୍ତୁ।" ବିନା ହେଲମେଟରେ ବାଇକ୍ ଚଲାଉଥିବା ଅମିତାଭ ବଚ୍ଚନଙ୍କ ଉପରେ ମୁମ୍ବାଇ ପୋଲିସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ଆମେ ଏହି ବାବଦରେ ଟ୍ରାଫିକ୍ ଶାଖା ସହିତ କଥାବାର୍ତ୍ତା ହୋଇଛୁ। ସେହିଭଳି ଯେତେବେଳେ ଅନୁଷ୍କା ଶର୍ମା ଏକ ବାଇକ୍ ଚଳାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଆସିଲା, ସେତେବେଳେ ଜଣେ ବ୍ୟବହାରକାରୀ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରି ଲେଖିଥିଲେ, "ମୁମ୍ବାଇ ପୋଲିସ ହେଲମେଟ ନାହିଁ?" ଏହାର ଉତ୍ତରରେ ମୁମ୍ବାଇ ପୋଲିସ କହିଛି ଯେ ଟ୍ରାଫିକ୍ ପୋଲିସକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.